ନମସ୍କାର, ମୁଁ ଶ୍ରୀ ତ୍ରୈଲୋକ୍ୟ ରାୟ। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ପରୀକ୍ଷା ନ ଦେଇକି ଦ୍ୱିତୀୟ ଶ୍ରେଣୀ ହେଇଗଲା। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି ଏବଂ ମୁଁ ସ୍କୁଲରେ ପଢ଼ୁଛି। ସେ ମୁଁ କ'ଣ ଶୁଣିବାକୁ ପାଇଲି, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ସେ ସ୍କୁଲରେ ଶାନ୍ତି ଶୃଙ୍ଖଳା ଭଳି ଭୋଟ ଚାଲିଛି। ସେଥିପାଇଁ ମୁଁ ହାତରେ ନିବେଦନ କରି କହୁଛି ଯେ ସେଇ ଆଣ୍ଟି ଅଙ୍କଲମାନଙ୍କୁ ଭୋଟ ଦିଅନ୍ତୁ, ପଇସାକୁ ନ ଲୋଭ କରି ଭୋଟ ଦିଅନ୍ତୁ। ସବୁ ଆଣ୍ଟି ଅଙ୍କଲମାନଙ୍କୁ, ଓଡ଼ିଶାର ଆଣ୍ଟି ଅଙ୍କଲମାନଙ୍କୁ, ଯେଉଁଠି ଭୋଟ ଚାଲିଛି ଏମିତି ମୁଁ ନିବେଦନ କରି କହୁଛି ଯେ ପଇସା ନ ଲୋଭ କରି ଭୋଟ ଦିଅନ୍ତୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ। ଅଙ୍କଲମାନଙ୍କୁ କହୁଛି ଯେ ଶାନ୍ତି ଶୃଙ୍ଖଳାରେ ଭୋଟ ଦିଅନ୍ତୁ।